Good morning class. Last କ୍ଲାସ୍ରେ ଆମେ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, 14 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି, ସରଳ କର। 1 ନମ୍ବର ରହିଛି √5 plus √3 by √5 minus √3 plus √5 minus √3 by √5 plus √3। ତ ଏହାର ଲସାଗୁ ଆସିବ √5 ମାଇନସ୍ √3 ଗୁଣନ √5 ପ୍ଲସ୍ √3। ହରରେ ହରି ଲବରେ ଗୁଣିଲେ କେତେ ଆସିବ କୁହ? ଆସିବ √5 ପ୍ଲସ୍ √3ର ହୋଲ୍ ସ୍କୋୟାର। ସେହିପରି ଦ୍ୱିତୀୟ ସଂଖ୍ୟାଟିର ମଧ୍ୟ ହରରେ ହରି ଲବରେ ଗୁଣିଲେ ଆସିଛି √5 ମାଇନସ୍ √3ର ହୋଲ୍ ସ୍କୋୟାର। ଲେଖିବା a square plus a plus Veer whole square plus a minus Veer whole square ହେବ। ସେ ଅନୁଯାୟୀ ହେବ 2 √5ର ହୋଲ୍ ସ୍କୋୟାର ପ୍ଲସ୍ √3ର ହୋଲ୍ ସ୍କୋୟାର ବାଇ √5ର ସ୍କୋୟାର ମାଇନସ୍ √3ର ସ୍କୋୟାର। କେତେ ଆସୁଛି? 2 ଗୁଣନ 5, √5ର ସ୍କୋୟାର 5, √3ର ସ୍କୋୟାର 3, 5 ପ୍ଲସ୍ 3 ବାଇ √5ର ସ୍କୋୟାର 5, √3ର ସ୍କୋୟାର 3। କେତେ ଆସୁଛି? 2 5 ପ୍ଲସ୍ 3 8, 5ରୁ 3 ଗଲେ 2, 2କୁ 2 କ୍ୟାନସେଲ୍, ଆନ୍ସର୍ ଆସିଲା 8। ନେକ୍ସଟ ବିଟ୍ ରହିଛି 2 number bit, √7 minus √5 by √7 plus √5 plus √7 plus √5 by √7 minus √5। ତ ଏମାନଙ୍କ ଲସାଗୁ ଆସିଲା √7 ପ୍ଲସ୍ √5 ଗୁଣ √7 ମାଇନସ୍ √5। ହରରେ ହରି ଲବରେ ଗୁଣିଲେ ଆସୁଛି √7 ମାଇନସ୍ √5ର ହୋଲ୍ ସ୍କୋୟାର ଏବଂ ଏହିପଟେ ଆସୁଛି √7 ପ୍ଲସ୍ √5ର ହୋଲ୍ ସ୍କୋୟାର। କେତେ ହେଉଛି ସମାଧାନ କଲେ? 2 ଗୁଣନ ହର ଲେଖିଦେବା a plus b a minus b ଅନୁଯାୟୀ a square minus b square ମାନେ √7 ସ୍କୋୟାର ମାଇନସ୍ √5ର ସ୍କୋୟାର। ଉପରେ ସେପରି ଲବରେ ଲେଖିବା 2 ଗୁଣ √7ର ହୋଲ୍ ସ୍କୋୟାର ପ୍ଲସ୍ √5ର ହୋଲ୍ ସ୍କୋୟାର। ହେବ 2 ଗୁଣନ 7 ମିଶାଣ 5 ବାଇ 7 ମାଇନସ୍ 5। ଲେଖିବା 2 ଗୁଣନ 12 ବାଇ 2, 7 ପ୍ଲସ୍ 5 12 ବାଇ 7ରୁ 5 ଗଲେ 2, 12 ଜଣେ 24 ବାଇ 2 ଲଘିଷ୍ଠ ହେଲା ଆସିଲା 12। ନେକ୍ସଟ ନମ୍ବର ରହିଛି 15 ନମ୍ବର କରିବା। ପ୍ରଶ୍ନ ରହିଛି ଏ ଓ ବି ପରିମେୟ ସଂଖ୍ୟା ହେଲେ ନିମ୍ନଲିଖିତ କ୍ଷେତ୍ରରେ ସେମାନଙ୍କର ମାନ ନିର୍ଣ୍ଣୟ କର। 1 ନମ୍ବର ବିଟ୍ ରହିଛି √3 minus 1 by √3 plus 1 equal to a plus b by a plus b √3। ସମାଧାନ କରିବା √3 minus 1 by √3 plus 1 ଗୁଣନ √3 minus 1 by √3 minus 1। ସମାଧାନ କଲେ ଆସୁଛି √3 ମାଇନସ୍ 1ର ହୋଲ୍ ସ୍କୋୟାର ବାଇ √3ର ହୋଲ୍ ସ୍କୋୟାର ମାଇନସ୍ 1ର whole square equal to √3ର whole square plus 1ର whole square minus 2 √3 1 by 3 √3ର square 3, 1ର square 1। କେତେ ହେଲା? 3 ସ୍କୋୟାର 3 ମିଶାଣ 1ର ସ୍କୋୟାର 1 ମାଇନସ୍ 2 √3, 3 1 ଗଲେ 2, 3 ପ୍ଲସ୍ 1 4 ମାଇନସ୍ 2 √3 ବାଇ 2। କମନ୍ କାଢ଼ି ନେବା ଲବରେ 2 ଆସୁଛି, 2 ଗୁଣନ 2 ମାଇନସ୍ √3 ବାଇ 2, 2କୁ 2 ଲଘିଷ୍ଠ ହେଲା, ଆସିଲା 2 ମାଇନସ୍ √3। ଦେଖିବା 2 plus minus 1 √3। Equal to a plus b √3। ତେବେ a ହେଲା 2 ଏବଂ b ହେଲା ମାଇନସ୍ 1। ନେକ୍ସଟ ବିଟ୍ ରହିଛି 4 ପ୍ଲସ୍ √5 ବାଇ 4 minus √5 equal a plus b √5।
ଏତେ ଗୁଣିବା 4 ପ୍ଲସ୍ ରୁଟ୍ 5 ବାଇ 4 ପ୍ଲସ୍ ରୁଟ୍ 5ରେ। ତେବେ ଲବ ଆସୁଛି 4 ପ୍ଲସ୍ ରୁଟ୍ 5ର ହୋଲ୍ ସ୍କୋୟାର ବାଇ ହର ଆସୁଛି a square minus b square, ମାନେ 4ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର ଇକ୍ୱାଲ୍ ଟୁ ହେବ। ଉପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅନୁଯାୟୀ ଲେଖିଲେ ହେବ 4 ସ୍କୋୟାର ମିଶାଣ ରୁଟ୍ 5ର ସ୍କୋୟାର ମିଶାଣ 2 ଗୁଣନ 4 ଗୁଣନ ରୁଟ୍ 5 ବାଇ 16 ମାଇନସ୍ 5 ଇକ୍ୱାଲ୍ ଟୁ 4 ସ୍କୋୟାର 16, ରୁଟ୍ 5ର ସ୍କୋୟାର 5, ପ୍ଲସ୍ 2 ଚଉକ 8 ରୁଟ୍ 5, ତଳେ 16ରୁ 5 କଲେ 11। ତ କେତେ ହେଉଛି ନା 16 5 21 ବାଇ 11 ମିଶାଣ 8 ରୁଟ୍ 5 ବାଇ 11। କେତେ ହେଉଛି? ଭିନ୍ନ ଭିନ୍ନ ଲେଖିଲେ 21 ବାଇ 11 ପ୍ଲସ୍ 8 ବାଇ 11 ଗୁଣ ରୁଟ୍ 5 equal to a plus b root 5। A ହେଉଛି 21 ବାଇ 11, ବି ହେଉଛି 8 ବାଇ 11। 3 ନମ୍ବର ବିଟ୍ ସେପରି କରିବା। ପ୍ରଶ୍ନ ରହିଛି root 3 plus root 2 by root 3 minus root 8 equal a plus b root 6। ଏଠାରେ ରୁଟ୍ 8 ବଦଳରେ ଆମେ 2 ରୁଟ୍ 2 ମଧ୍ୟ ଲେଖିପାରିବା। ଡାହାଣ ପଟେ ତୁମେ ଦେଖିପାରୁଥିବ ଲେଖା ହେଇଛି। ତେବେ ଲେଖିବା ରୁଟ୍ 3, ଏଥିରେ କେତେ ଗୁଣିବା ନା root 3 plus 2 root 2 by root 3 plus 2 root 2। ଗୁଣିଲେ ଆସୁଛି ରୁଟ୍ 3କୁ ରୁଟ୍ 3 ଗୁଣିଲେ 3, ରୁଟ୍ 3କୁ 2 ରୁଟ୍ 2ରେ ଗୁଣିଲେ 2 ରୁଟ୍ 6 ପ୍ଲସ୍ ରୁଟ୍ 2କୁ ରୁଟ୍ 3ରେ ଗୁଣିଲେ ରୁଟ୍ 6 ମିଶାଣ 2 ରୁଟ୍ 2ରେ ଗୁଣିଲେ 4 ବାଇ ରୁଟ୍ 3ର ସ୍କୋୟାର ମାଇନସ୍ 2 ରୁଟ୍ 2ର ହୋଲ୍ ସ୍କୋୟାର। କେତେ ଆସୁଛି? 3 ପ୍ଲସ୍ 4 7 ମିଶାଣ 3 ରୁଟ୍ 6 ବାଇ 3 ମାଇନସ୍ 8। ଲେଖିବା 7 ପ୍ଲସ୍ 3 ରୁଟ୍ 6 ବାଇ 3 ଆଠ ଗଲେ ମାଇନସ୍ 5 ଇକ୍ୱାଲ୍ ଟୁ ମାଇନସ୍ 7 ପ୍ଲସ୍ 3 ରୁଟ୍ 6 ବାଇ 5। ଭିନ୍ନ ଭିନ୍ନ କରି ଲେଖିଲେ ହେବ। ଏ ଏବଂ ବିର ମୂଲ୍ୟ ଆଣିବାକୁ ପଡ଼ିବ ନା। ଲେଖିବା 7 ବାଇ 5 ପ୍ଲସ୍ 3 ବାଇ 5 ଗୁଣ 6। ଯେହେତୁ ମାଇନସ୍ ରହିଛି ତେଣୁ ମାଇନସ୍ 7 ବାଇ 5 ପ୍ଲସ୍ ମାଇନସ୍ 3 ବାଇ 5 ଗୁଣନ 6 ହେବ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ନମ୍ବର ଗୁଡ଼ିକ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅନୁଶୀଳନୀ, ଏକ୍ସପ୍ଲାନେସନ୍ ଏବଂ ପ୍ରାକ୍ଟିସ୍ ପେପର୍ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରେ ମଧ୍ୟ ପଢ଼ିପାରିବ।